ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ଡ୍ରପ୍ ଆଉଟ୍ 13,000ରୁ ଅଧିକ ମାଟ୍ରିକ ପିଲା। ବିଧାନସଭାରେ ଘଣ୍ଟା ଚକଟା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେଣୁ ଅର୍ଥ ଅଭାବରୁ କେମିତି ମୂଲ ଲାଗୁଛନ୍ତି ମାଟ୍ରିକ ପିଲା, ଗ୍ରାଉଣ୍ଡ ଜିରୋରୁ ଆସିଛି ଚିତ୍ର। 10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ନିଷ୍ପତ୍ତିରେ ଅଟଳ ଓଡ଼ିଶା ଡ୍ରାଇଭର ସଂଘ। କାଲିଠାରୁ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ଆହ୍ୱାନ। କମିଟି କରି ବିଚାର କରାଯିବ ବୋଲି କହିଲେ ପରିବହନ ମନ୍ତ୍ରୀ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ଡ୍ରାଇଭରଙ୍କୁ ସିପିଙ୍କ ଚେତାବନୀ। କୋଭିଡ ଭଳି ସମାନ S3N2 ଭାଇରସର ଲକ୍ଷଣ, ରାଜ୍ୟବାସୀଙ୍କୁ ଇନଫ୍ଲୁଏଞ୍ଜା ନେଇ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମନଇଚ୍ଛା ଆଣ୍ଟିବାୟୋଟିକ୍ ଏବଂ ଷ୍ଟେରଏଡ୍ ନ ଖାଇବାକୁ ଦେଲେ ପରାମର୍ଶ। ଲକ୍ଷଣ ଥିଲେ ଟେଷ୍ଟ କରାଇ ଆଇସୋଲେଟ୍ ହେବାକୁ ଆଡଭାଇସ୍। ବର୍ଷାଙ୍କ ସହିତ ଦାମ୍ପତ୍ୟ କଳି ଭିତରେ ପୁଣି ଅନୁଭବଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଜୀବନରୁ ଓହରି ଯିବାକୁ ବର୍ଷାଙ୍କୁ କଲେ ନିବେଦନ। କହିଲେ, ମୋ ବାପା ଆଇସିୟୁରେ, ସବୁକିଛି ଶେଷ ହୋଇଯିବା ପୂର୍ବରୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ବିଧାନସଭାରେ ଥମୁନି 5T ଝଡ଼। 15,000 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି, ଡ୍ରପ୍ ଆଉଟ୍ ଏବଂ ସ୍କୁଲରେ ଶିକ୍ଷକ ଅଭାବ ବି 5T କି ବୋଲି ପ୍ରଶ୍ନ କରି ବିରୋଧୀଙ୍କ ନିଶାନା। ଭୂତ ଘାରିଥିବା କହି ବିଜେଡିର ପାଲଟା ଜବାବ। ଓଡ଼ିଶା ଜଙ୍ଗଲରୁ ନିପାତ ହୋଇଯିବେ କି ଗଜରାଜ? 10 ବର୍ଷରେ 784 ହାତୀଙ୍କ ମୃତ୍ୟୁକୁ ନେଇ ଗୃହରେ ଜଙ୍ଗଲ ମନ୍ତ୍ରୀଙ୍କ ଉଦ୍ବେଗଜନକ ତଥ୍ୟ। ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। ବନ ବିଭାଗର ଅପାରଗତାକୁ ଦୋଷ ଦେଲେ ପରିବେଶବିତ୍। ବେକାବୁ ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ତାତି। ମନ୍ତ୍ରୀଙ୍କର ଅଜବ ଯୁକ୍ତି। ଧାନ ଜମିରେ ଚାଷୀ ଲଗାଉଥିବା ନିଆଁକୁ ମଧ୍ୟ ବନାଗ୍ନି ଦର୍ଶାଉଛି ସାଟେଲାଇଟ୍। ଆସୁଥିବା ପଶ୍ଚିମା ଝଡ଼ ବର୍ଷା ବେଶ୍ ସହାୟକ ହେବାର ଅନୁମାନ। ମାଟ୍ରିକ ଡ୍ରପ୍ ଆଉଟ୍ ପିଲା ଦେବେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବର୍ଷ 13,058 ଜଣ ପିଲା ମାଟ୍ରିକ ପରୀକ୍ଷା ଦେଉନାହାନ୍ତି। ଫର୍ମ ଫିଲ୍ଅପ୍ କରିବା ପରେ ସେମାନେ ପରୀକ୍ଷା ଦେବାକୁ ଆସୁନାହାନ୍ତି। ପରୀକ୍ଷା ଦେଉନଥିବା ପିଲାଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ଅଭିଭାବକଙ୍କ ସହିତ ଆଲୋଚନା କରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ପିଲାଙ୍କୁ ପ୍ରୋତ୍ସାହିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଜାଣିଛନ୍ତି, ବହୁତ ପିଲା ଡ୍ରପ୍ ଆଉଟ୍ ଯେଉଁ ଗଲାଥର 45,000 ପିଲା ପରୀକ୍ଷା ଦେଇନଥିଲେ, ଏଥର 13,000 ପିଲା ପରୀକ୍ଷା ଦେଇପାରି ନାହାନ୍ତି। କିନ୍ତୁ ଆମେ ମଧ୍ୟ ଏଇ ଯେଉଁ 13,000 ପିଲାଙ୍କୁ ଆମେ ଚେଷ୍ଟା କରିବୁ ବିଭାଗ ଫାଇଣ୍ଡ ଆଉଟ୍ କରିବା ପାଇଁ, କାହିଁକି ଦେଲେନି, କ'ଣ ପାଇଁ ଦେଲେ ନାହିଁ। ଏବଂ ଯେଉଁ ଯେଉଁ ପିଲାମାନଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିବା ପରେ, ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପରେ, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆମେ ମଧ୍ୟ ସମ୍ପର୍କରେ ରହିବୁ, ଯୋଗାଯୋଗ କରି ସେ ପିଲାମାନେ କିପରି ଭାବରେ ସପ୍ଲିମେଣ୍ଟ ପରୀକ୍ଷା ଦେବେ ତାଙ୍କୁ ମଧ୍ୟ ଆମେ ସେଥିପାଇଁ ପ୍ରବର୍ତ୍ତାଇବୁ। ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ସପ୍ଲିମେଣ୍ଟ ପରୀକ୍ଷା ଦେବା ପାଇଁ ଆମେ ଦେବୁ।
ଏବେ ଆମେ 18,000 କହୁଛୁ, ସେ କଥାକୁ ସେ 13,000କୁ କମଉଛନ୍ତି, ଅର୍ଥାତ ପରସେଣ୍ଟେଜ ହାର କମୁଛି ବୋଲି। ତାଙ୍କର ମେକାନିଜିମ୍ କମ୍ ଏବଂ ତାଙ୍କର କୋଉ ହିସାବରେ ପିଲା ଏପର୍ଯ୍ୟନ୍ତ ସେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି ଏବଂ ସେ ପିଲାମାନେ ଫର୍ମ ଫିଲ୍ଅପ୍ କଲା ପରେ ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କର ମେକାନିଜିମ୍ ଏବଂ ସେମାନେ କାହିଁକି କରୁନାହାନ୍ତି ତା ଉପରେ ତଦନ୍ତ କଲେଣି କି? ଏ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି।
ପରିବାରର ଆର୍ଥିକ ସ୍ଥିତି ପାଇଁ କିଏ ବାହାର ରାଜ୍ୟକୁ ଦାଦନ ଖଟି ଯାଇଛି ତ ଆଉ କାହାର ଘରେ ରୋଗିଣା ବାପା ମା। ପରିବାରର ବୋଝରେ ନଈ ପରୀକ୍ଷା ପୂର୍ବରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ପେଟର ଭୋକ ଆଗରେ ଯେମିତି ଫିକା ପଡ଼ିଯାଉଛି ପରୀକ୍ଷା। ରାଜ୍ୟରେ ଗତ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏଥର ଅନୁପସ୍ଥିତ ଅଛନ୍ତି ପ୍ରାୟ 15,000 ପିଲା।
ଆଡ଼ମିଟ୍ କାର୍ଡ଼ ଦେଇଥିଲେ ମୁଁ ଯାଇଥାନ୍ତି ପରୀକ୍ଷା ଦେବାକୁ, ଆଉ ସାର୍ କେହି କିଛି କହିଲେନି, ସେଥିପାଇଁ ମୁଁ ଆଉ ଗଲିନି।
ଅଷ୍ଟମରୁ ଆଉ ସ୍କୁଲ ଯାଇନାହାନ୍ତି, ମାଟ୍ରିକରେ ଫର୍ମ ଫିଲ୍ଅପ୍ ବି କରିନାହାନ୍ତି। ତଥାପି ତାଙ୍କ ନାଁରେ ଆଡମିଟ୍ କାର୍ଡ ଆସିଛି, ହେଲେ ସେ ପରୀକ୍ଷା ଦେଇନାହାନ୍ତି। ସାଲେପୁର ଏକାମ୍ର ରସୁଲ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ କଣ୍ଢେଇ ଗୁରୁଙ୍କ କହିବା ହେଉଛି, ମାଟ୍ରିକ ପରୀକ୍ଷା ନେଇ ତାଙ୍କୁ କେହି କିଛି ସୂଚନା ଦେଇନାହାନ୍ତି, ଏକ୍ଜାମ ଦେବେ କେମିତି? ଇଏ ମାଲକାନଗିରି ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସିପ୍ରା ସରକାର। ବାପା ଦାଦନ ଖଟିବାକୁ ଆନ୍ଧ୍ର ଚାଲିଯାଇଥିବାରୁ ଘର ଚଳାଇବାକୁ ମାଙ୍କ ସହ ବସି ବିଡ଼ି ବାନ୍ଧୁଛନ୍ତି। ଫର୍ମ ଫିଲ୍ଅପ୍ କରିଥିଲେ ବି ଘରର ପରିସ୍ଥିତି ପାଇଁ ପରୀକ୍ଷା ଦେଉନାହାନ୍ତି। ସମାନ ସ୍ଥିତି ସିକପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଅସୀମ ବାଲାଙ୍କର। ଘରେ ରୋଗିଣା ବାପା, ତେଣୁ ଅଧାରୁ ପାଠ ଛାଡ଼ି ଟେଣ୍ଟ ହାଉସ୍ରେ ଶ୍ରମିକ ଭାବେ କାମ କରିବାକୁ ବାଧ୍ୟ ହେଉଛନ୍ତି ଅସୀମ।
ଫର୍ମ ଫିଲ୍ଅପ୍ କରୁଥିଲି ତ ମୋ ବାପା ଆନ୍ଧ୍ର ପଳାଉଥିଲେ, ମୋ ମା ଗାଁରେ କାମ କରୁଥିଲେ। ସ୍କୁଲ ବହୁତ ଦୂର ହେଇଗଲା, ସେଇପାଇଁ ଏକ୍ଜାମ୍ ଦେଲାନି।
ବାପା ତ ବେଡ୍ ରେଷ୍ଟ ଅଛି, କିଛି କାମ ଦାମ ନାହିଁ। ଟେଣ୍ଟ ହାଉସ୍ରେ କାମ କରୁଛି, 200 ଟଙ୍କା ଲେଖା ପାଉଛି, ସେଇଟା ଆଣିକି ସବୁ ଲୋକ ମିଶିକି ଖାଉଛି।
ଏ ଚିତ୍ର ବଲାଙ୍ଗୀର ତୁରେକେଲା ବ୍ଲକ କର୍ଲାବାହାଲି ଗାଁର। ପେଟର ଭୋକ ଆଗରେ ଯେମିତି ଫିକା ପଡ଼ିଯାଇଛି ପରୀକ୍ଷା। ଗାଁର ଗାୟତ୍ରୀ ବନଛୋର ଏବଂ ଗୌରୀ ନିଆଲ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। ଉଭୟଙ୍କ ଆଡମିଟ୍ କାର୍ଡ ବି ଆସିଛି, ହେଲେ ଘରେ ତାଲା ଝୁଲୁଛି।
ପରୀକ୍ଷା ପୂର୍ବରୁ ପରିବାର ସହ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି ଦୁଇ ଝିଅ। ସେହିପରି ଭଦ୍ରକ ବାସୁଦେବପୁରରେ ଏଥର 5 ଜଣ ପିଲା ପରୀକ୍ଷାରେ ଅନୁପସ୍ଥିତ ଅଛନ୍ତି। କିଏ ଅଧାରୁ ପାଠ ଛାଡ଼ି ଦେଇଛି ତ କିଏ ଘରର ଆର୍ଥିକ ପରିସ୍ଥିତି ପାଇଁ ଚାଲିଯାଇଛି ଦାଦନ ଖଟିବାକୁ।
ପେଟର୍ ଲାଗି ଚଲବା ଲାଗି ଅସୁବିଧା ହେଉଛି। ସେମାନେ ନେଇକା ଫର୍ମ ଫିଲ୍ଅପ୍ କରି କରି ସେମାନେ ପରୀକ୍ଷା ନେଇ ଦେଇକରି ସେମାନେ ତାଙ୍କର ଏଇଟା ପେଟର୍ ଲାଗି ସେମାନେ ଯାଇଛନ୍।
ଆମ ଘରେ ଟିକେ ଆର୍ଥିକ ଅବସ୍ଥା ଟିକେ ସର୍ଟେଜ୍, ଆଉ ସେଇଥିପାଇଁ ସେ ପରୀକ୍ଷା ଦେଇନି।
ଏଥର ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଅଛନ୍ତି 15,000 ପିଲା। ହେଲେ ପିଲା କାହିଁକି ପରୀକ୍ଷା ଦେଉନାହାନ୍ତି ସେ ନେଇ ଗଣଶିକ୍ଷା ବିଭାଗ ପାଖରେ ଉତ୍ତର ନାହିଁ। ଚାରିଆଡୁ ପ୍ରଶ୍ନ ଉଠିବା ପରେ ଗତକାଲି ବିଭାଗୀୟ ମନ୍ତ୍ରୀ କହିଥିଲେ ଏହାର ତର୍ଜମା ହେବ, ଘର ଘର ବୁଲି କାରଣ ଖୋଜାଯିବ। ହେଲେ ଏହା ବି ସତ ଯେ ସରକାରଙ୍କ ଉଦ୍ୟମ ସତ୍ତ୍ୱେ ବି ପ୍ରତିବର୍ଷ ବଢୁଛି ମାଟ୍ରିକ ପରୀକ୍ଷାରେ ପିଲାଙ୍କ ଅନୁପସ୍ଥିତି।
ପ୍ରଶାସନ ସ୍ତରର ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ପୋଥି ବାଇଗଣ ଉପରେ, ବାଡ଼ି ବାଇଗଣ ଉପରେ ଗୁରୁତ୍ୱ ଦେଉନାହାନ୍ତି ତାଙ୍କର। ତେଣୁ ସେ ପ୍ରଶାସନିକ ସ୍ତର ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ।
ଶିକ୍ଷା ଜୀବନର ପ୍ରଥମ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତି ରହୁଛନ୍ତି ହଜାର ହଜାର ପିଲା, ଯାହା ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ଜିଦ୍ରେ ଅଟଳ ଓଡ଼ିଶା ଡ୍ରାଇଭର ମହାସଂଘ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ପ୍ରଭାବିତ ହୋଇପାରେ ଯାନବାହନ ସେବା। ଆସନ୍ତାକାଲିଠାରୁ ହଲ୍ଲାବୋଲ କରିବ ଓଡ଼ିଶା ଡ୍ରାଇଭର ମହାସଂଘ। 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ଡାକରା ଦେଇଛି ମହାସଂଘ। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ମହାସଂଘ। ପୂର୍ବରୁ ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ କୌଣସି ଫଳପ୍ରଦ ଆଲୋଚନା ଫଳପ୍ରଦ ନ ହେବାରୁ ଆସନ୍ତାକାଲିଠାରୁ ରାଜ୍ୟର ସବୁ ବ୍ଲକ, ସଦର ମହକୁମା ଏବଂ କିଛି ମୁଖ୍ୟ ରାସ୍ତାରେ ଆନ୍ଦୋଳନର ଚେତାବନୀ ଶୁଣାଇ ସାରିଛି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଥିବା ଯାନବାହନ ଭଳି ଆମ୍ବୁଲାନ୍ସ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ବାଦ ଦେବାକୁ ଅନୁରୋଧ କରାଯାଇଛି।
30 ଜିଲ୍ଲା 314 ବ୍ଲକର ଡ୍ରାଇଭର ଭାଇମାନେ ପୁରା ରେଡ଼ି ଅଛନ୍ତି। ଆସନ୍ତାକାଲି ନିଜ ପେଟ ପାଇଁ, ନିଜ ଅଧିକାର ପାଇଁ ଡ୍ରାଇଭର ସମାଜ ବାଧ୍ୟ ହୋଇଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ଆମେ କାଲି ଓହ୍ଲେଇକି ଦେଖିବୁ, ଆଉ ସରକାରଙ୍କୁ ପୁରା ବାଧ୍ୟ କରିବୁ। ଆମର ଯେଉଁ ମାଙ୍ଗ ରହି ଯେଉଁ 3 ବର୍ଷ ହେଲାଣି ଯେଉଁ ଆମକୁ ଝୁଲେଇକି ରଖିଛନ୍ତି, କୌଣସି ଆମର ସମସ୍ୟାର ସମାଧାନ କରୁନାହାନ୍ତି, କାଲି ସରକାରଙ୍କୁ ବାଧ୍ୟ ସମାଧାନ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ। କୌଣସି ଗାଡ଼ି ଚାଲିପାରିବନି, କେବଳ ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଗାଡ଼ି ଛାଡ଼ିଦେଲା ପରେ ଆଉ କୌଣସି ଗାଡ଼ି ଚାଲିପାରିବ।
ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର।
ସେପଟେ ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଭୁବନେଶ୍ୱରରେ ଲୋକେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିଲାଗି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପବ୍ଲିକ ଟ୍ରାନ୍ସପୋର୍ଟ ଏବଂ ଅଟୋ ଟ୍ୟାକ୍ସି ଚଳାଚଳରେ ବାଧା ସୃଷ୍ଟି କଲେ, ସାଧାରଣ ଯାତ୍ରୀଙ୍କୁ ହଇରାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଯଦି କେହି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ 112କୁ କଲ୍ କରିବା ଲାଗି ପୋଲିସ କମିଶନର ପରାମର୍ଶ ଦେଇଛନ୍ତି।
ସେଇଟା ଆମର ଗୋଟେ ଫୋକସ୍ ଏରିଆ ରହିବ। ଆମେ ଆନାଉନ୍ସମେଣ୍ଟ ବି କରୁଛୁ ଯେ ଯେଉଁ PCR, ଆପଣ ଜାଣିଛନ୍ତି, ପ୍ରତ୍ୟେକ PCR
ଅନ୍ୟପଟେ ସମସ୍ୟାର ସମାଧାନ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ଆସନ୍ତାକାଲି ପବ୍ଲିକ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ୱାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ, ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ହୁଏ, ଆମେ ତାଙ୍କୁ ନିବେଦନ କରିବୁ, ସେମାନେ 112ରେ ଫୋନ୍ କଲେ ପୁଲିସ ତୁରନ୍ତ ରେସ୍ପଣ୍ଡ କରିବ ତାଙ୍କୁ ସାହାଯ୍ୟ କରିବାକୁ।
ଯେହେତୁ ଆପଣ ଜାଣିଥିବେ ଯେ ଗଲା କାଲି ଧର୍ମଘଟକୁ ଯାଉଛନ୍ତି ଆମର ଡ୍ରାଇଭର ଭାଇମାନେ, ଯେଉଁମାନେ କି ପରିବହନ ବ୍ୟବସ୍ଥାର ମୁଖ୍ୟ, ତାଙ୍କ ଲାଗି ନିଶ୍ଚିତ ଭାବରେ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଜିଟିଭ ଚିନ୍ତା ରଖିବେ। ଗୋଟେ ଉଚ୍ଚସ୍ତରୀୟ ବୈଠକ କରି କେମିତି ତାଙ୍କ ଲାଗି କିଛି ବ୍ୟବସ୍ଥା କରାଯିବ, ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ କେମିତି ଗୁରୁତ୍ୱର ସହ ନେବୁ ତାକୁ ଆମେ ବିଚାର କରିବୁ।
ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲାରେ ନୂଆ ମୋଡ଼ ଆସିଛି। ଟ୍ୱିଟ୍ କରି ତାଙ୍କ ଜୀବନରୁ ଓହରିଯିବା ଲାଗି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି। ପିତାମାତା ସବୁବେଳେ ପିଲାଙ୍କର ଭଲ ଚାହାନ୍ତି, ଆଉ ଆମେ ଜାଣିଛେ କିଏ ଠିକ୍ ଏବଂ କିଏ ଭୁଲ। ମୋ ବାପା ଏବେ ଆଇସିୟୁରେ ଆଡମିଟ୍ ଅଛନ୍ତି ବୋଲି ଅନୁଭବ ଟ୍ୱିଟ୍ କରିଛନ୍ତି। ଏଭଳି ସ୍ଥିତିରେ ସେ କାଳ ବିଳମ୍ବ ନକରି ତୁରନ୍ତ ତାଙ୍କ ଜୀବନରୁ ଓହରି ଯାଆନ୍ତୁ ବୋଲି ଅନୁଭବ ଲେଖିଛନ୍ତି। ସବୁକିଛି ଶେଷ ହୋଇଯିବା ପୂର୍ବରୁ ମୋ ବାପା ମାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ ବୋଲି ବର୍ଷାଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଛନ୍ତି ଅନୁଭବ। ତେବେ ଏନେଇ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଉଭୟଙ୍କ ଦାମ୍ପତ୍ୟ ବିବାଦ ଭିତରେ ଛାଡ଼ପତ୍ର ପାଇଁ ଅନୁଭବ କରିଥିବା ମାମଲା କଟକ ପାରିବାରିକ ଅଦାଲତରେ ବିଚାରାଧୀନ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ମାମଲା ତ ବିଚାରାଧୀନ ଅଛି କଟକ ପାରିବାରିକ ଅଦାଲତରେ, ତା ସତ୍ତ୍ୱେ ଅନୁଭବ ନିୟମିତ ବ୍ୟବଧାନରେ କିଛି ନା କିଛି ଟ୍ୱିଟ୍ କରୁଛନ୍ତି ଏବଂ ଆଜି ମଧ୍ୟ ଏ ଟ୍ୱିଟ୍ ଇଏ ମାମଲାରେ ଏକ ନୂଆ ମୋଡ଼ ଆଣିଛି। ସେ ଅନୁରୋଧ କରିଛନ୍ତି ଏବଂ କ'ଣ ଅନୁରୋଧ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଦ୍ୱାରା ଏବଂ ଏ ସମ୍ପର୍କରେ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା?
ଭବାନୀ, ଗୋଟିଏ ପଟେ ଆଇନଗତ ଲଢେଇ ଉଭୟଙ୍କ ଭିତରେ ଚାଲିଛି ଏବଂ ଅନୁଭବଙ୍କ ପକ୍ଷରୁ ଯୋଉ ପିଟିସନ ଦାୟର କରାଯାଇଥିଲା କି ଅଲଗା ହେବା ପାଇଁ ବର୍ଷାଙ୍କ ଠାରୁ, ଏବଂ ସେ ତ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, କିନ୍ତୁ ଅନୁଭବଙ୍କ ଟ୍ୱିଟ୍ ବା ସୋସିଆଲ ମିଡିଆରେ ବର୍ଷାଙ୍କ ଉଦ୍ଦେଶ୍ୟରେ ଯୋଉ ମେସେଜ କରିଛନ୍ତି ତାହା ଏକ ନୂଆ ମୋଡ଼ ଆଣିଛି। କାହିଁକିନା ଗୋଟିଏ ପଟେ ଯଦି ଆଇନଗତ ଲଢେଇ ଲଢୁଛନ୍ତି ଏହାପରେ, କିନ୍ତୁ ସେ ବର୍ଷାଙ୍କ ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ସିଧାସଳଖ ବର୍ଷାଙ୍କ ନାଁ ନେଇକି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି, ବିଭିନ୍ନ ସୋସିଆଲ ମିଡିଆ ସାଇଟରେ ସେ ମେସେଜ କରିଛନ୍ତି ଏବଂ ସେ ଏକଥା ଲେଖିଛନ୍ତି ଯେ ପରିବାର ଲୋକ ସବୁବେଳେ ପିଲାମାନଙ୍କର ଖୁସି ଚାହାନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି ଯେ ଆମେ ଦୁଇ ଜଣ ଜାଣିଛୁ କିଏ ଠିକ କିଏ ଭୁଲ। ଏବଂ ଏହାପରେ ତାଙ୍କ ବାପା ଗୁରୁତର ଅଛନ୍ତି ଏବଂ ସେ ଆଇସିୟୁରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେ ଏକଥା ଲେଖିଛନ୍ତି। ଏବଂ ସେ ବାରମ୍ବାର ଆପଣ ଯଦି ଭବାନୀ ଦେଖିଥିବେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ସେ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି ବୋଲି ଲେଖନ୍ତି ଏବଂ କହନ୍ତି ମଧ୍ୟ। ଏବଂ ଆମେ ଯେତେବେଳେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଥିଲୁ କି ସେ ତାଙ୍କ ବାପାଙ୍କ କଥା କହିଥିଲେ ଏବଂ ସେ ତାଙ୍କ ବାପା ଗୁରୁତର ହେଇକି ଚିକିତ୍ସା ହେଉଥିବା କଥା ଆମେ ମଧ୍ୟ ଜାଣିଛୁ। ମଝିରେ ଡାୟାଲିସିସ୍ ମଧ୍ୟ ହେଇଥିଲା, ଏ କଥା ମଧ୍ୟ ଖବର ଥିଲା।
ଖବର ଥିଲା, ହଁ,
କିନ୍ତୁ ବର୍ତ୍ତମାନ ବର୍ଷାଙ୍କ ଉଦ୍ଦେଶ୍ୟରେ ଯୋଉ ଟ୍ୱିଟ୍ କରିଛନ୍ତି ତାହା ଭିନ୍ନ ମୋଡ ନିଶ୍ଚିତ ଭାବେ ନେବ ଏବଂ ସେ କହିଛନ୍ତି ଉଭୟଙ୍କ ମଧ୍ୟରେ ଗୋଟେ ଆମିକେବୁଲ ସେଟଲମେଣ୍ଟ ହେଇକି ଅଲଗା ହେଇଯାଉ ଏବଂ ବାପାଙ୍କର ଶେଷ ସମୟରେ ବା ପରିବାର ଲୋକଙ୍କର ଯେହେତୁ ତାଙ୍କ ବାପାଙ୍କର ଦେହ ଅତ୍ୟନ୍ତ ଗୁରୁତର ଅଛି, ତେଣୁକରି ଶେଷ ସମୟରେ ତାଙ୍କୁ ଟିକେ ବଞ୍ଚିବାକୁ, ଫ୍ରିଲି ବଞ୍ଚିବାକୁ ଦିଆଯାଉ। ତେବେ ଏ ସମ୍ପର୍କରେ ବର୍ଷାଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବେ ଏକ ପାର୍ଟିରେ ମଧ୍ୟ ଅନୁଭବ କହିଥିଲେ କି ମୁଁ ଡିଭୋର୍ସ ଚାହୁଁଛି ଏବଂ ଡିଭୋର୍ସ ହେଲା ପରେ ଗୋଟିଏ ବଡ ଗ୍ରାଣ୍ଡ ସେଲିବ୍ରେସନ କରିବି, ଗ୍ରାଣ୍ଡ ପାର୍ଟି ଦେବି। କି ସେ କଥା ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଇଥିଲା ଏବଂ ଗଣମାଧ୍ୟମରେ ଏନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ତେବେ ବର୍ଷାଙ୍କ ପକ୍ଷରୁ ଏ ବାବଦରେ କୌଣସି ପ୍ରତିକ୍ରିୟା ଆସିନାହିଁ ଏବଂ ଆଶା କରିବା ନିଶ୍ଚିତ ଭାବେ ଯେ ଯେତେବେଳେ ଅନୁଭବ କିଛି ପ୍ରତିକ୍ରିୟା ବା କିଛି ମେସେଜ ସୋସିଆଲ ମିଡିଆରେ ଲେଖନ୍ତି ତେବେ ବର୍ଷା ମଧ୍ୟ ତାର ପ୍ରତିକ୍ରିୟା ସୋସିଆଲ ମିଡିଆରେ ବା ତାର ଜବାବ ମଧ୍ୟ ଦେଇଥାନ୍ତି।
ପ୍ରତି ଜବାବ ରଖନ୍ତି, ହଁ।
ତ ଆଶା କରିବା ନିଶ୍ଚିତ ଭାବେ ବର୍ଷା ମଧ୍ୟ ଏ ବାବଦରେ କୌଣସି ତାଙ୍କର ପ୍ରତିକ୍ରିୟା ବା ତାଙ୍କର ମେସେଜ ସୋସିଆଲ ମିଡିଆ ମାଧ୍ୟମରେ ଦେବେ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା ବର୍ତ୍ତମାନ ଏକ ନୂଆ ମୋଡ଼ ନେଇଛି ଏବଂ ଟ୍ୱିଟ୍ କରି ତାଙ୍କ ଜୀବନରୁ ଓହରି ଯିବା ଲାଗି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି। ବାଙ୍କି କୋର୍ଟ ସମ୍ମୁଖରୁ 5 ଲକ୍ଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସର ସୂଚନା ଅନୁସାରେ ବାଙ୍କି ଥାନା ଅନ୍ତର୍ଗତ ପାଥପୁର ଗାଁର ଶ୍ରୀଧର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଆଜି ଅପରାହ୍ନରେ ଏଭଳି ଘଟଣା ଘଟିଛି। 5 ଲକ୍ଷ ଟଙ୍କା ସହିତ ବ୍ୟାଙ୍କ ପାସବୁକ୍ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ବ୍ୟାଗ୍କୁ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ବାଇକ୍ ଯୋଗେ ଦୁଇ ଅଜଣା ଦୁର୍ବୃତ୍ତ ଆସି ଝାମ୍ପି ନେଇ ପଳାଇ ଯାଇଥିଲେ। ଏନେଇ ଯୁବକ ଜଣକ ବାଙ୍କି ଥାନାରେ ଏତଲା ଦେବା ପରେ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ କରାଯାଉଥିବାର ବାଙ୍କି ଆଇଆଇସି କହିଛନ୍ତି।
ଦୁଇ ଜଣ ପିଲା ଗୋଟେ ବାଇକ୍ରେ ଆସିକିରି ତାଙ୍କ ବ୍ୟାଗ୍ରେ 5 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ କାଗଜପତ୍ର ଥିଲା, ସେ ବ୍ୟାଗ୍ଟିକୁ ଝାମ୍ପି ନେଇକିରି ପଳେଇଲେ। ଏ ବାବଦରେ ଆମ ଥାନାରେ କେସ୍ ନମ୍ବର 101/23 ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ତଦନ୍ତ ଚାଲୁ ରହିଛି।
ପୁଣି ଛଟେଇ କରିବ ମେଟା। ଏଥର ବିଦା ହେବେ 10,000 କର୍ମଚାରୀ। ଦ୍ୱିତୀୟ ଥର ପାଇଁ କର୍ମଚାରୀ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ଫେସବୁକ୍ର ମୂଳ କମ୍ପାନୀ ମେଟା। 4 ମାସ ପୂର୍ବରୁ କମ୍ପାନୀ 11,000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଥିଲା। ଏବେ ପ୍ରଥମ ବଡ଼ ଟେକ୍ କମ୍ପାନୀ ଭାବରେ ଦ୍ୱିତୀୟ ଥର ପାଇଁ କର୍ମଚାରୀ ଛଟେଇ କରିବାକୁ ଘୋଷଣା କରିଛି ମେଟା। କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଜାରି କରି କମ୍ପାନୀର ସିଇଓ ମାର୍କ ଜୁକରବର୍ଗ କହିଛନ୍ତି ଯେ ମେଟା ତାର କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ଯାଉଛି। ଏହା ପୂର୍ବରୁ ଗୁଗଲ ଏବଂ ଟ୍ୱିଟର ମଧ୍ୟ ନିଜ କର୍ମଚାରୀଙ୍କୁ ଛଟେଇ କରିଥିଲେ। ଆମାଜନ 18,000, ଆଲଫାବେଟ୍ 12,000, ମାଇକ୍ରୋସଫ୍ଟ 10,000, ସେଲ୍ସଫୋର୍ସ 8,000, HP 6,000, IBM 3,900 ଏବଂ ଟ୍ୱିଟର 3,700 କର୍ମଚାରୀଙ୍କୁ ଛଟେଇ କରିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।